କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଏବଂ କଠିନ ପରିଶ୍ରମ ବଳରେ ମଣିଷ ସଫଳତାର ଶିଖରରେ ପହଞ୍ଚିପାରେ। ଆଜି ସେ ସ୍ୱପ୍ନ ସତ ହୋଇଛି, ପଙ୍କରୁ ପଦ୍ମ ଫୁଟିଛି, ଯାହା ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ ପାଲଟିଛି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ଗ୍ରାମ ପଞ୍ଚାୟତର କଟାବାହାଳି ଗ୍ରାମର ରବୀନ୍ଦ୍ର ସେଠୀଙ୍କ ପୁଅ ମୁନା ସେଠୀ। ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ରେଜଲ୍ଟ ପରୀକ୍ଷାରେ ର୍ୟାଙ୍କ 76 ଓଏସ୍ 2020-21 ସିଭିଲ୍ ସର୍ଭିସରେ ସଫଳ ହାସଲ କରିଛନ୍ତି, ଯାହାକୁ ନେଇ ଏବେ ଗାଁ ଓ ଅଞ୍ଚଳବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ପାଲଟିଛି। ଆମ ସହିତ ଅଛନ୍ତି ମୁନା, ଯେ ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି କ'ଣ ଥିଲା ତାଙ୍କର ସଂଘର୍ଷ, କ'ଣ କହିବେ ଆଜ୍ଞା?
ମୁଁ ପଞ୍ଚମ ଯାଏଁ ଛୁଆଦିନୁ ଗାଁ ସ୍କୁଲରେ ପାଠ ପଢ଼ିଥିଲି। ତାପରେ ମୁଁ ନବୋଦୟ ଷ୍ଟୁଡେଣ୍ଟ, ନବୋଦୟରେ +2 ଯାଏଁ ପଢ଼ିଲି। ତାପରେ ମୋ ଗ୍ରାଜୁଏସନ୍ ହେଲା ରେଭେନ୍ସାରେ। ତାପରେ ପୋଷ୍ଟ ଗ୍ରାଜୁଏସନ୍ ଉତ୍କଳରେ କରୁଥିଲି, କିନ୍ତୁ ଦେହ ଖରାପ ହେଲା, ଅଧାରୁ ଛାଡ଼ିଦେଲି। 16 ମସିହାରୁ ଗାଁରେ ଅଛି। ବର୍ତ୍ତମାନ ଦେଢ଼ ବର୍ଷ ହେଇଗଲାଣି, ଦୁଇ ତିନି ଜଣ ସାଙ୍ଗ ମିଶିକି ଟ୍ୟୁସନ୍ କରୁଛୁ, ଆଉ ସେ ମଝିରେ ପଢ଼ାପଢ଼ି କରୁଥିଲି। ଏଇଟା ମୋର ଚାରିଥର, 4 ନମ୍ବର ଆଟେମ୍ପ୍ଟ। ପ୍ରଥମ ତିନି ଥର ହେଇନଥିଲା, ଏଥର ହେଇଛି, ସଫଳତା ପାଇଛି।
କେତେ ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି ଅଛି।
ଆଚ୍ଛା, ଆଉ ଆଜି ଗାଁ ପାଇଁ ଆଉ ଅଞ୍ଚଳବାସୀଙ୍କ ପାଇଁ କ'ଣ କହିବେ?
ଶିକ୍ଷା ହିଁ ସବୁ ଜିନିଷର ମାଧ୍ୟମ। ପିଲାମାନଙ୍କୁ ଭଲ ପାଠ ପଢ଼ିବା ପାଇଁ ଦିଅ, ପିଲାମାନଙ୍କୁ ଉଚ୍ଚ ଶିକ୍ଷା, ଉଚ୍ଚ ଶିକ୍ଷିତ ବନାଅ, ତାହେଲେ ଦେଶ।
ଆଗାମୀ ଯୁବପିଢ଼ିଙ୍କ ପାଇଁ କ'ଣ ମେସେଜ କରିବେ?
ବାକି ସବୁ ଧନ୍ଦା ଛାଡ଼ିକି ନିଜ ଯେଉଁଟା ପ୍ରାଇମେରୀ ଫୋକସ୍, ସେଇ ଉପରେ ଧ୍ୟାନ ଦିଅ। ପଢ଼ା ଛଡ଼ା ଆଉ କିଛି ତ ଜୀବନରେ ନାହିଁ। ଯଦି ଭଲ ପାଠ ପଢ଼ିବ, ତାହେଲେ ଦିନେ ନା ଦିନେ ଗୋଡ଼ରେ ଚଢ଼ିବ ନିଶ୍ଚୟ।
ଆଚ୍ଛା, ଆଜି ସାଙ୍ଗ ପାଇଛନ୍ତି, ତା ବିଷୟରେ କ'ଣ କହିବେ?
ମୁଁ ତ ବହୁତ ଖୁସି। ମୋ ଖୁସି ସହିତ ଆମ ଗାଁ ଖୁସି। ଗାଁ ତ ନୁହେଁ, ମାନେ ଟୋଟାଲ ଆମ ଅଞ୍ଚଳ ଖୁସି ଆଜି ଅଛି। ଖୁସିର ଲହରୀ ଖେଳି ଉଠିଛି ଆମ ଅଞ୍ଚଳରେ ଆଜି। ଆଉ ଯାହା ହଉ, ବହୁତ ବଡ଼ ଆଜି ଖୁସିର ଦିନ। ଏଭଳିଆ ଖୁସି ଦିନ ଆମେ ଅନେଇକିନା ଆସିଥିଲୁ। ବହୁତ ପରିଶ୍ରମ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ଆଜି ସିଏ ଉଚ୍ଚ ପାହାଚରେ ଚଢ଼ିକିନା ଗୋଟିଏ ସାଫଲ୍ୟମଣ୍ଡିତ ହୋଇଛନ୍ତି। ସିଏ ବହୁତ ପରିଶ୍ରମ କରନ୍ତି ଛୋଟବେଳୁ, ବହୁତ 10, 15, 20, 15 ଘଣ୍ଟା, 17 ଘଣ୍ଟା ପାଠ ପଢ଼ନ୍ତି। ପାଠ ପଢ଼ିବା ସହିତ ସିଏ ମାନେ ବହୁତ ପାଠ ପଢ଼ନ୍ତି। ଏମିତିରେ କି ତାଙ୍କ ଦେହ ଖରାପ ମଝିରେ ଥିଲା, ସେଟାକୁ ବାଦ ଦେଇକି ମଧ୍ୟ ସେ ଆଗକୁ ବଢ଼ି ଚାଲିଥିଲେ। ଆଜି ସେଇ ପାହାଚରେ ଚଢ଼ିଛନ୍ତି।
ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ା, ପ୍ରତିଦିନ ଟିଭି।